ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହ ମହିମା ଧର୍ମର କିମ୍ବଦନ୍ତୀ ଏବଂ ଐତିହ୍ୟ ଯାହା ପୃଥିବୀରେ ଅଦ୍ୱିତୀୟ। ମହିମା ଧର୍ମର ପାଞ୍ଚ ଧାମ ମଧ୍ୟରୁ କାମାକ୍ଷାନଗର ମଢ଼ିସାହିର ମହିମା ପୀଠ ଅନ୍ୟତମ, ଯେଉଁଠି ମହିମା ଧର୍ମାବଲମ୍ବୀମାନେ ବେଶ ଆନନ୍ଦ ଓ ଉଦ୍ଦୀପନା ସହ ନୂଆଖାଇକୁ ପାଳନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ରହିଛି ବିଶ୍ୱର ସବୁଠୁ ମହିମା ଧର୍ମର ପାଞ୍ଚ ଧାମ ମଧ୍ୟରୁ ଅନ୍ୟତମ ମହିମା ଗାଦି। ମହିମା ସ୍ୱାମୀଙ୍କ ଗସ୍ତ ପରେ 1862 ମସିହାରେ ଚାଳଘରୁ ପ୍ରଥମେ ଆରମ୍ଭ ହୋଇଥିଲା ମଢ଼ିସାହିର ମହିମା ପୀଠ, ଯାହା 1875 ମସିହାରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇ ଅଦ୍ୟାବଧି ପ୍ରଭୁ ଅଲେଖ ମହିମାଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ଜାରି ରହିଛି। ପୀଠର ଅନ୍ୟତମ ଐତିହ୍ୟ ହେଉଛି ନୂଆଖାଇର ପ୍ରଥମ ନବାନ୍ନ। ଏହା ପ୍ରସ୍ତୁତ କରାଯାଇ ଜାତି ଓ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ, ଯାହା ଆବାହମାନ କାଳରୁ ପବିତ୍ର ଗଣପର୍ବ ନୂଆଖାଇକୁ ପୀଠରେ ପାଳନ କରାଯାଉଛି। ପ୍ରାତଃ ସମୟରୁ ପ୍ରଭୁ ଅଲେଖ ସ୍ୱାମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବର୍ଷର ପ୍ରଥମ ନୂଆ ଶସ୍ୟରୁ ଚୂଡ଼ା ପ୍ରସ୍ତୁତ କରାଯାଇ ପଞ୍ଚାମୃତ ସହିତ ନବାନ୍ନ ପ୍ରସ୍ତୁତ ହୋଇଥାଏ। ଭୁରୁ ଭୁରୁ ବାସ୍ନା ସହିତ ସ୍ୱାଦିଷ୍ଟ ନବାନ୍ନ ସତେ ଆତ୍ମସନ୍ତୋଷ ପ୍ରଦାନ କରିଥାଏ।
ବ୍ରଜେଶ୍ୱରୀ ଦାସ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପଡ଼େ। ଏଦିନ ପ୍ରାୟ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ଉଠି ଗାଧୋଇ ପାଧୋଇ ଘର ଦ୍ୱାର ଧୁଆ ପୋଛା କରି ନୂତନ ବସ୍ତ୍ର ପରିଧାନ କରି ସମସ୍ତେ ଆମେ ମହିମା ଟୁଙ୍ଗିକୁ ଆସୁ। ଏଠାରେ ବର୍ଷର ପ୍ରଥମ ଶସ୍ୟ ଯାହାକି ଚୂଡ଼ା ଆକାରରେ ଆମେ ଶୂନ୍ୟ ପ୍ରଭୁଙ୍କୁ ଅମୁଣିଆ ଆକାରରେ ଅର୍ପଣ କରାଯାଏ। ଏଥିରେ ଘିଅ, ମହୁ, ଗୁଡ଼, ଦହି, ନାନାଦି ପ୍ରକାରର ଫଳ ମିଶେ। ଏଠି ଆମେ କାମାକ୍ଷାନଗର ଟୁଙ୍ଗିରେ ସମସ୍ତେ ମିଶି ଭାଇଚାରାର ଗୋଟେ ଆମର ପାଳନ ହୁଏ। ବହୁତ ଗର୍ବ ଲାଗେ। ପ୍ରତିବର୍ଷ ଏହି ଦିନକୁ କାମାକ୍ଷାନଗର ଲୋକ ଅନେଇଥାନ୍ତି ଯେ ବହୁତ ଗୋଟେ ବଢ଼ିଆ ଆଡ଼ମ୍ବରରେ ଆମେ ସମସ୍ତେ ମିଶିକି ପାଳନ କରି ଆସୁଛୁ।
ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ନୂଆଖାଇକୁ ନେଇ ଓଡ଼ିଶାର ସ୍ୱତନ୍ତ୍ରତା ରହିଛି। ତେବେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମହିମା ଗାଦିରେ ନୂଆଖାଇକୁ ପାଳନ ପରେ ମଢ଼ିସାହିରେ ଆରମ୍ଭ ହୋଇଥାଏ ନୂଆଖାଇ ନବାନ୍ନ ଭୋଗ। ରାଜ୍ୟର କୋଣ ଅନୁକୋଣରୁ ମହିମା ଧର୍ମର ସାଧୁ ସନ୍ଥଙ୍କ ସମେତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ପ୍ରଭୁଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ପରେ ଏକ ଅମୁଣିଆ ପାତ୍ରରେ ନବାନ୍ନ ପ୍ରସ୍ତୁତ ହୋଇଥାଏ। ପରେ ସାଧୁସନ୍ଥମାନେ ବିଶ୍ୱର କଲ୍ୟାଣ କରିବା ସହ ନବାନ୍ନ ଖାଇଥାନ୍ତି। ଏହି ପରମ୍ପରା କାହିଁ କେଉଁ ସମୟରୁ ଜାରି ରହିଛି। ଭାଇଚାରାର ଏହି ଗଣପର୍ବ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ଶାନ୍ତି ବହନ କରିଥାଏ। ଆଜି ବି ଜାତିସଂଘର କାନ୍ଥରେ ମହିମା ସାଧୁ ଭୀମ ଭୋଇଙ୍କ ବାଣୀ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଯଦିଓ ମଢ଼ିସାହିର ମହିମା ମନ୍ଦିରର ପରିବର୍ତ୍ତନ ହୋଇଛି, କିନ୍ତୁ ଆଜି ବି ଏହାର ଉନ୍ନତି ପାଇଁ ପୀଠ ହାତଠାରି ଡାକୁଛି। ଏଥିପ୍ରତି ସରକାରଙ୍କ ଦୃଷ୍ଟିଗୋଚର ହେଲେ ମହିମା ଧର୍ମାବଲମ୍ବୀ ସାଧୁ ସନ୍ନ୍ୟାସୀମାନେ ଉପକୃତ ହୋଇପାରିବେ।
ମୋ ନାଁ ବାବା ଅପର୍ତ୍ତି ଦାସ। ଆଜି ହେଉଛି ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବରେ ସବୁ ବର୍ଷ ପରି ଆଜି ମଧ୍ୟ ପୂର୍ବ ପରି ସକାଳୁ ପ୍ରଥମେ ନୂଆ ଚୂଡ଼ାରେ ଅଲେଖ ମହିମାଙ୍କୁ ଅମାଣିଆ ଟେକା ହେଲା। ଟେକା ହେଇ ସାରିବା ପରେ ସାଧୁ ଭକ୍ତ ସମେତ ସମସ୍ତେ ମିଳିମିଶି ପ୍ରସାଦ ସେଇ ନୂଆ ଚୂଡ଼ାକୁ ପ୍ରସାଦ ରୂପେ ଗ୍ରହଣ କଲେ। ଆମର ଏଇ ଚୂଡ଼ା ଯେଉଁ ଆସୁଛି, ଏଇଟା ଆଠଗଡ଼ରୁ ଆସୁଛି। ଆଉ ଭକ୍ତମାନେ ନୂଆ ଧାନ ଶୀଘ୍ର କରୁଛନ୍ତି, ସେଇ ଧାନ ଆସିକି ଲାଗି ହେଉଛି। ଗୁରୁ ବ୍ରହ୍ମ ମହିମା।
ଶରଣ ଶ୍ରୀମଦ ଅବିନାଶୀ ବାବା, ଉପସଭାପତି, କପିଳଧାରୀ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ। ମହିମା ସ୍ୱାମୀଙ୍କର ପଞ୍ଚଧାମ ମଧ୍ୟରୁ ଉତ୍ତରଧାମ ମଢ଼ି ବର୍ତ୍ତମାନର କାମାକ୍ଷାନଗର। 1874 ମସିହାରେ ମହିମା ସ୍ୱାମୀ ଏଠାରେ 21 ହାତିଆ ମନ୍ଦିର ଟୁଙ୍ଗି ସ୍ଥାପନ କରି ସେଇ 1874 ମସିହା ଏଇ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମସ୍ତ ସାଧୁ ଭକ୍ତଙ୍କୁ ନେଇକରି ନବାନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ତେଣୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 171 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମର ଚତୁଃପାର୍ଶ୍ୱର ସମସ୍ତ ସାଧୁ ଭକ୍ତମାନେ, ଶତାଧିକ ସାଧୁ ଏବଂ ସହସ୍ରାଧିକ ଭକ୍ତ ସମସ୍ତେ ଏଠି ରୁଣ୍ଡୀଭୂତ ହୋଇ ନବାନ୍ନ ପ୍ରସାଦ ଅର୍ପଣ କରନ୍ତି, ସେବନ କରନ୍ତି। ଆମର ମହିମା ଧର୍ମର ପରମ୍ପରା ଅନୁଯାୟୀ ନୂତନ ଧାନ ଶସ୍ୟରେ ଚୂଡ଼ା ପ୍ରସ୍ତୁତ କରି ସେଥିରେ ଗବ୍ୟ, ଦୁଗ୍ଧ, ଦଧି, ଘୃତ, ମହୁ, ଗୁଡ଼, ପାଚିଲା କଦଳୀ, ନଡ଼ିଆ ସମସ୍ତ ଏକାଠି ସମାଯୁକ୍ତ କରାଯାଏ ଏବଂ ପ୍ରାତଃ ବ୍ରାହ୍ମମୁହୂର୍ତ୍ତ ସମୟ 4:30 ସମୟରେ ଆମର ଶୂନ୍ୟ ପ୍ରଭୁଙ୍କ ଠାରୁ ଉଦ୍ଦେଶ୍ୟରେ ନବାନ୍ନ ପ୍ରସାଦ ଅର୍ପଣ କରି କୁନି କୁନି ବାଳକମାନଙ୍କୁ ବିତରଣ କରାଯାଏ ଏବଂ 7ଟା ସମୟରେ ସମସ୍ତ ସାଧୁ ଭକ୍ତମାନେ ସେଇ ସମସ୍ତ ନବାନ୍ନଜାତ ଦ୍ରବ୍ୟକୁ ଏକତ୍ରିତ କରି ସମସ୍ତ ଗୋଷ୍ଠୀଗତ ଭାବରେ ଭକ୍ତମାନେ, ସାଧୁମାନେ ବସି ଏକତ୍ରିତ ଅଲେଖ ଡାକ ଦେଇ ସେବନ କରନ୍ତି। ଏବଂ କରିସାରିଲା ପରେ ଆମର 21 ଯେଉଁ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ସମସ୍ତ ସାଧୁ ଭକ୍ତମାନେ ଯାଇ ବିଶ୍ୱ ଜନପ୍ରାଣୀଙ୍କ ସର୍ବିତ ମଙ୍ଗଳ ନିମନ୍ତେ ଏବଂ ଯଥେଷ୍ଟ ଖାଦ୍ୟ ଶସ୍ୟ ପ୍ରାପ୍ତି ନିମନ୍ତେ ଅଲେଖ ଡାକ ଦେଇ ପ୍ରଭୁ ପ୍ରାର୍ଥନା କରିଥାନ୍ତି।
ବିଶ୍ୱ ଶାନ୍ତି ବହନ କରୁଥିବା ମହିମା ପୀଠ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି, ଯାହା ମହିମା ଧର୍ମାବଲମ୍ବୀମାନଙ୍କର ଏକାଗ୍ରତା, ନିଷ୍ଠା, ଭକ୍ତି, ମହିମା ପ୍ରେମକୁ ଉଜ୍ଜୀବିତ କରି ରଖିଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।